କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଅନ୍ତର୍ଗତ ଛତର୍ଲା, ମୂର୍ତ୍ତିହାଣ୍ଡି ଓ ଚାନ୍ଦିଲି ଗ୍ରାମ ପଞ୍ଚାୟତର ସମସ୍ତ ଅଞ୍ଚଳକୁ ମରୁଡ଼ି ଘୋଷଣା କରିବା ସକାଶେ ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚା ଓ ସେହି ଗ୍ରାମ ପଞ୍ଚାୟତର ଚାଷୀମାନେ କୋଟପାଡ଼ ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ବିଜେପି କେନ୍ଦ୍ରୀୟ ଟିମ୍ର ଏକ ପ୍ରତିନିଧି ଦଳ ମରୁଡ଼ି ଅଞ୍ଚଳ ଅନୁଧ୍ୟାନ କରି ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଥିଲେ ମଧ୍ୟ କୋଟପାଡ଼ ତହସିଲଦାରଙ୍କ ଦ୍ୱାରା କିମ୍ବା କୌଣସି ସରକାରୀ କର୍ମଚାରୀଙ୍କ ଦ୍ୱାରା ମରୁଡ଼ି ଅଞ୍ଚଳ ଗସ୍ତ କରି ସ୍ଥିତି ପରଖିବାକୁ ଥରୁଟିଏ ବି ଯାଇନାହାନ୍ତି କିମ୍ବା ସରକାରୀଙ୍କର କୌଣସି କର୍ମଚାରୀ ମରୁଡ଼ି ଅଞ୍ଚଳ ବିଷୟରେ ଅବଗତ ମଧ୍ୟ କରିନାହାନ୍ତି, ଯାହାଦ୍ୱାରା ଚାଷୀମାନେ ସରକାରଙ୍କ ଦ୍ୱାରା କ୍ଷତିପୂରଣ ପାଇବାରୁ ମଧ୍ୟ ବଞ୍ଚିତ ଅଛନ୍ତି। ଏହି ଅଞ୍ଚଳର ଚାଷୀମାନଙ୍କ ଜଳସେଚନ ବ୍ୟବସ୍ଥା ନଥିବାରୁ ଚାଷୀମାନେ ମୁଖ୍ୟତଃ ମୌସୁମୀ ବର୍ଷାକୁ ନିର୍ଭର କରିଥାନ୍ତି। ସେହିପରି ପାଣି ଅଭାବ ଯୋଗୁଁ ଏହି ପଞ୍ଚାୟତମାନଙ୍କରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଉଛି। ଏଣୁ ଚାଷୀମାନେ ଅନୁରୋଧ କରିଛନ୍ତି କି ଅଞ୍ଚଳର ଚାଷ ଜମିଠାରୁ ଠିକ୍ ଭାବରେ ତଦନ୍ତ କରି ମରୁଡ଼ି ଘୋଷଣା କରିବା ସହ କ୍ଷତିପୂରଣ ସକାଶେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଜିର ଏହି ଦାବିପତ୍ର ଦେବା ସମୟରେ ବିଜେପି କୃଷକ ମୋର୍ଚ୍ଚା ସଭାପତି, କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ଶ୍ରୀ ବିପଦ ରଞ୍ଜନ ଦାସ, ରୂପୁ ଭର୍ତ୍ରା, ଶିବାନନ୍ଦ ହୋତା, ରାମେଶ୍ୱର ଜେନାଙ୍କ ସହ ବିଭିନ୍ନ ପଞ୍ଚାୟତର ହଜାର ହଜାର ଚାଷୀ ଉପସ୍ଥିତ ଥିଲେ। ଆଗାମୀ 7 ଦିନ ମଧ୍ୟରେ ସମସ୍ୟାର ସମାଧାନ କରାଯିବ ବୋଲି କୋଟପାଡ଼ ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଠିକ୍ ସମୟରେ ପ୍ରତିଶ୍ରୁତି ମୁତାବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ଚାଷୀ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତହସିଲ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି।
ରାମେଶ୍ୱର ଜେନା, ଜିଲ୍ଲା ସମ୍ପାଦକ, ଭାରତୀୟ ଜନତା ପାର୍ଟି। ଆପଣମାନେ ଅବଗତ ଅଛନ୍ତି, ଆମର ବିଶେଷ କରି ତିନିଟା ପଞ୍ଚାୟତ, ଛତରଲା ଏବଂ ମୂର୍ତ୍ତାହାଣ୍ଡି ଏବଂ ଚାନ୍ଦଲି, ତିନିଟା ପଞ୍ଚାୟତରେ ମାନେ ଜଳ ଅଭାବ ଯୋଗୁଁ ଟୋଟାଲି ଫସଲ ନଷ୍ଟ ହୋଇଯାଇଛି। ମିଡ଼ିଆ ବାଲେ ବି ଏଥିରେ ଅବଗତ ଅଛନ୍ତି। ଗତ ସେପ୍ଟେମ୍ବର 7 ତାରିଖରେ ଆମର ମାନେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଗୋଟେ ଟିମ୍ ଆସିକରି ପରିଦର୍ଶନ କରି ତିନିଟା ପଞ୍ଚାୟତ ଯାଇଥିଲେ ଏବଂ ରାଜ୍ୟ ସରକାରକୁ ସିଏ ରିପୋର୍ଟ ମଧ୍ୟ ଦେଇଥିଲେ ଯେ ଟୋଟାଲି ଫସଲ ନଷ୍ଟ ହୋଇଛି, ଚାଷୀମାନଙ୍କର ଅଣ୍ଟା ଭାଙ୍ଗିଯିବା ଉପରେ ବସିଛି, ଆର୍ଥିକ ଅବସ୍ଥା ବହୁତ ଖରାପ। ତେଣୁ 2-3 ମାସ ବିତି ଯାଇଥିଲେ ସୁଦ୍ଧା ସରକାର ତରଫରୁ କୌଣସି ସେମାନଙ୍କୁ ଚାଷୀମାନଙ୍କୁ ସହାୟତା ପ୍ରଦାନ କରାଯାଏନି। ଆଜି ପର୍ଯ୍ୟନ୍ତ ମାନେ ତଥ୍ୟ ସରକାରଙ୍କ ପାଖରେ ନାହିଁ ଯେ ଫସଲ ଭଲ ଅଛି କି ଖରାପ ଅଛି। ଦୁଃଖର ବିଷୟ। ତାର ପ୍ରତିବାଦ ସ୍ୱରୂପ ଆଜି ଆମର ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ ବି ଆସିଛନ୍ତି। ତାଙ୍କର ସହିତ ଆମେ ସମସ୍ତ ମଣ୍ଡଳର କାର୍ଯ୍ୟକର୍ତ୍ତା ଏବଂ ଏହି ଅଞ୍ଚଳ ଚାଷୀମାନଙ୍କୁ ନେଇ ଆଜି ତହସିଲଦାରଙ୍କ ଠାରେ ତହସିଲ ଅଫିସ ଘେରାଉ କରିଛୁ ଏବଂ ଦାବିପତ୍ର ଉପସ୍ଥାପନ କରିଛୁ ଯେ ଏହି ଅଞ୍ଚଳ ଚାଷୀମାନେ ଯେଉଁମାନଙ୍କର ଫସଲ ନଷ୍ଟ ହୋଇଛି, ସେମାନଙ୍କୁ ଉଚିତ ନ୍ୟାୟ ଦିଆଯାଉ ଏବଂ ସେମାନଙ୍କୁ ନ୍ୟାୟୋଚିତ ଭାବେ ଇନକ୍ୱାରି କରାଯାଇ ସେମାନଙ୍କୁ ମାନେ କ୍ଷତିପୂରଣ ଦିଆଯାଉ। ଏହା ହେଉଛି ଆମର ମୁଖ୍ୟ ଦାବି ଆଜିର।
ଚାଷୀମାନଙ୍କର ଏଇ ଏନକ୍ୱାରି ଆମର RI field ଲେଭେଲରେ ସାରିକି ଅତି ଶୀଘ୍ର ସପ୍ତାହ ଭିତରେ ଆମେ ସବ୍ କଲେକ୍ଟର ଅଫିସ୍ ସବମିଟ୍ କରିଦେବୁ। ଆଉ ଏଇ ଚାଷୀଙ୍କ ଯାହା କ୍ଷତିପୂରଣ ହେଇଛି, ତାହା କେମିତି ଅତି ଶୀଘ୍ର ତାଙ୍କର ବ୍ୟବସ୍ଥା ହେଇଯିବ, ସେ ଅଫିସିଆଲି ସେ ସବୁ ବ୍ୟବସ୍ଥା କରିବ। ଧନ୍ୟବାଦ।
କୋଟପାଡ଼ରୁ ରାମଚନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।